ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି D star Juli educational YouTube channel.
ଆଜିର ଏ ଭିଡ଼ିଓରେ ଆମେ ପଢ଼ିବାକୁ ଯାଉଛନ୍ତି କ୍ଲାସ୍ ସିକ୍ସର ଲେସନ୍ 4 ଯେଉଁ ରହିଛି ଆମର, ଲେସନ୍ 4ର ଗୋଟେ ବିଷୟ, ଇଂଲିଶ ବୁକ୍ର ଗୋଟେ ଲେସନ୍ 4ର ଗୋଟେ ବିଷୟ ରହିଛି, ଆମେ ପଢ଼ିବା The Deaf Friend। The Deaf Friend କହିଲେ ଆମେ କ'ଣ ବୁଝୁଛେ? ଫ୍ରେଣ୍ଡ ମାନେ ତ ଜାଣିଛେ, ସାଙ୍ଗ, ମିତ୍ର ବା ବନ୍ଧୁ। ବନ୍ଧୁ ତ ଡିଫ୍ କହିଲେ କ'ଣ ବୁଝୁଛେ ନା, ଡିଫ୍ କହିଲେ ଆମେ ମାନେ ଯେଉଁ ବ୍ୟକ୍ତିମାନଙ୍କୁ ଟିକେ କମ୍ ମାନେ ଶୁଭାଯାଏ ନାହିଁ, ଡିଫ୍ ମାନେ କାଲ ମାନେ କୁହାଯାଏ, ହେଲା, ଯେଉଁଟାକି ବଧିର ବୋଲି କୁହାଯାଏ। ତ ସେମିତି ଜଣେ ବନ୍ଧୁଙ୍କ ବିଷୟରେ ଏଠି ଆମର ଏଇ ଷ୍ଟୋରିଟି ବେସ୍ଡ ଅଛି। ତ ଆମେ ଦେଖିବା, ପ୍ରି ରିଡ଼ିଂରେ ଦେଇଛି କ'ଣ ନା, ସେସନ୍ 1 ପ୍ରି ରିଡ଼ିଂ ଦେଖିବା। Listen to this story. One person went to England. He did not know English except three words phrase, yes, no, very good. There was a street fight one day. He was present there. The police therefore caught him. The police asked him, "Did you take part in the fight?" He, without understanding the questions, answered yes. The police took him to the police station. The inspector there asked him, "Look, people say you took part in the fight. Do you want to say anything against this charge?" He said no. When the inspector said, "You will be sent to prison," the man said, "Very good." ତ ଆମେ ଏଇଠି ପ୍ରଥମେ ଆମେ ଯେଉଁ ଫ୍ରି ରିଡ଼ିଂଟାକୁ ଦେଖିଲେ, ସେ ଫ୍ରି ରିଡ଼ିଂଟାକୁ ଆମେ ରିଡ଼ିଂ କଲେ। ଏବେ ଆମେ କ'ଣ କରିବା ନା ବୁଝିବା ପାଇଁ ଚେଷ୍ଟା କରିବା। ସେ କହିଛି, ୱାନ୍ ପର୍ସନ୍, ଜଣେ ବ୍ୟକ୍ତି, ୱେଣ୍ଟ ଟୁ ଇଂଲଣ୍ଡ। ସେ କେଉଁଠିକି ଯାଇଥିଲେ ନା ଇଂଲଣ୍ଡକୁ ଯାଇଥିଲେ। ଜଣେ ବ୍ୟକ୍ତି ହେଲା ଇଂଲଣ୍ଡ ଯାଇଥିଲେ। He did not know English except three words or phrases, yes, no, very good. ସେ ଜାଣିନଥିଲେ, ସେ ଇଂରାଜୀ ଶିଖିନଥିଲେ ବା ଇଂରାଜୀ ସେ ଜାଣିନଥିଲେ। କେବଳ ତିନୋଟି ୱାର୍ଡ଼ସ୍, ତିନୋଟି ଶବ୍ଦ ବା ଫ୍ରେଜେସ୍କୁ ଛାଡ଼ି ଦେଇକି ଆଉ ସେ କିଛି ଶିଖି ନଥିଲେ। ସେ ତିନୋଟି କ'ଣ ଥିଲା? Yes, no, very good. Yes ହେଲା ହଁ, ନୋ ହେଲା ନା, ଭେରି ଗୁଡ୍ ମାନେ ବହୁତ ବଢ଼ିଆ, ବହୁତ ଭଲ। କେବଳ ସେ ଇଂଲଣ୍ଡ ଯାଇଥିଲେ କିନ୍ତୁ ଇଂଲିଶ ଶିଖିନଥିଲେ, କେବଳ ତିନିଟା ଶିଖିଥିଲେ। କ'ଣ କ'ଣ? ୟେସ୍, ନୋ, ଭେରି ଗୁଡ୍। ହେଲା କି? ତାପରେ there was a street fight one day. ସେ ମାନେ ଯେତେବେଳେ ଇଂଲଣ୍ଡ ଯାଇଥିଲେ, ସେଇ ସମୟରେ କ'ଣ ହେଇଥିଲା ନା ଯେଉଁ ରାସ୍ତାରେ ଯାଉଥିବା ସମୟରେ ସେଠି କ'ଣ ହେଲା? ଫାଇଟ୍ ହେଲା, ମାନେ ଝଗଡ଼ା ଲାଗିଲେ ବା ଲଢ଼େଇ ହେଲା। ହେଲା କି? ଗୋଟିଏ ଦିନ he was present there. ସେ ଯେଉଁଠି ଝଗଡ଼ା ଲାଗୁଥିଲେ ବା ଲଢ଼େଇ ହେଇଥିଲା, ସେ ସେଇ ସ୍ଥାନରେ ଥିଲେ। କିଏ ନା ଯେଉଁ ବ୍ୟକ୍ତି ଜଣକ ଇଂଲଣ୍ଡକୁ ଯାଇଥିଲେ, ବିନା ଇଂଲିଶ ଶିଖିନଥିଲେ, ହେଲା। The police therefore caught him. ସେଥିପାଇଁ ପୋଲିସ କ'ଣ, ଯେହେତୁ ଦେଖିଥିବ ତୁମେ, ତୁମ ଘର ପାଖରେ ହେଉ କି ତୁମ ଲୋକାଲିଟିରେ ହେଉ କିମ୍ବା ଯେକୌଣସି ଜାଗାରେ ହେଉ, ଯଦି କୌଣସି ଜାଗାରେ ଦେଖିବ ମାଡ଼ଗୋଳ ଲାଗିଥିବେ କିମ୍ବା ଝଗଡ଼ା ଲାଗିଥିବେ କିମ୍ବା କୌଣସି ପାଇଁ ମାଡ଼ଗୋଳ ହେଇଥିବେ ଲୋକ କୌଣସି କାରଣ ପାଇଁ, ସେଠି ଯଦି ତୁମେ ଉପସ୍ଥିତ ଥିବ, ତାହେଲେ ତୁମମାନଙ୍କୁ ବି ପୋଲିସ ଡାକିଥାନ୍ତି। ତ ଠିକ୍ ସେମିତି ତାଙ୍କୁ ପୋଲିସ କ'ଣ ଧରି ନେଲା। କାହାକୁ ନା ସେ ଯେଉଁ ବ୍ୟକ୍ତି ଜଣକ ଯାଇଥିଲେ କେଉଁଠିକି ନା ଇଂଲଣ୍ଡକୁ। The police asked him, police ତାଙ୍କୁ ଡାକିକି, ପୋଲିସ ତାଙ୍କୁ ଧରିକି ନେଲା ଆଉ ପଚାରିଲା, asked him, "Did you take part in the fight?" ତୁମେ କ'ଣ ସେ ଯେଉଁ ଫାଇଟ୍ ହେଉଥିଲା, ସେ ଯେଉଁ ଲଢ଼େଇ ହେଇଥିଲା ବା ସେ ଯେଉଁ ମାଡ଼ଗୋଳ ହେଉଥିଲେ, ତୁମେ କ'ଣ ସେଥିରେ ଥିଲ କି ବା ସେ ତୁମେ ବି ସେଥିରେ ଗୋଟେ ପାର୍ଟ ଥିଲ କି, ଗୋଟେ ଅଂଶ ସେ ମାନେ ସେଠି ତୁମେ ବି ତାଙ୍କ ଭିତରେ ଥିଲ କି? ପଚାରିଲେ କିଏ ନା ପୋଲିସ ପଚାରିଲେ। He, without understanding the question, ସେ ପ୍ରଶ୍ନର ଅର୍ଥ ନ ବୁଝିକି, ହେଲା କି, ଆନ୍ସର୍ଡ ୟେସ୍, ଉତ୍ତର ଦେଲା ହଁ, ମୁଁ ସେଇଠି ଥିଲି, ମୁଁ ସେଇଥିରେ ସେ ମାନେ ସେ ଇଂଲିଶରେ ପଚାରିଥିବ ସେ ପୋଲିସ, ହେଲା, ଇଏ ଇଂଲଣ୍ଡ ଯାଇଛି ମାନେ ଇଂଲିଶରେ ପଚାରିଥିବ। କିନ୍ତୁ ଏ ଯେଉଁ ବ୍ୟକ୍ତି ଜଣଙ୍କୁ, ତାଙ୍କୁ ତ ଇଂଲିଶ ଆସିନି, ସେ କେବଳ ତିନିଟା ୱାର୍ଡ଼ ଶିଖିଛନ୍ତି, ୟେସ୍, ନୋ, ଭେରି ଗୁଡ୍। ହେଲା, ଯେହେତୁ ସେ ପ୍ରଶ୍ନଟା ଯାହା ପଚାରିଲେ, ଇଏ ଆଉ ପ୍ରଶ୍ନର ଅର୍ଥ ବୁଝିପାରିଲେ ନାହିଁ। ତମେ ଚିନ୍ତା କର, ତୁମକୁ ଯଦି ଗୋଟେ କୋଶ୍ଚିନ୍ ଦିଆଯାଇଥିବ, ତୁମେ ସେ କୋଶ୍ଚିନ୍ର ଆନ୍ସର୍ ନ ବୁଝିପାରିକି ଆଉ ଗୋଟେ ଆନ୍ସର୍ ଲେଖିବ, ତୁମକୁ ମାର୍କ ମିଳିବ କି? ମିଳିବନି। ତ ଠିକ୍ ସେମିତି ଏଠି କ'ଣ ହେଇଛି? ତାଙ୍କୁ ପୋଲିସ ନେଇଛି। ତ ପୋଲିସ ନେବା ସମୟରେ ସେ କ'ଣ ହେଇଛି ନା, ସିଏ ତାଙ୍କୁ ଯେତେବେଳେ ପଚରା ଯାଇଛି, ତୁମେ ସେ ଲଢ଼େଇରେ ଭାଗିଦାର ଥିଲ କି ବା ଅଂଶଗ୍ରହଣ କରିଥିଲ କି? ଇଏ କହିଦେଲା, "ୟେସ୍ ସାର୍।" ଉତ୍ତର କହିଲା କି ହଁ। ତା ମାନେ କ'ଣ ହେବ? ତାକୁ ଜେଲ୍ ହେଇଯିବ। ହବ ନା ହବନି? The police took him to the police station. ତାପରେ ପୋଲିସ କ'ଣ ତାକୁ କଲେ ନା, ପୋଲିସ ଷ୍ଟେସନକୁ ନେଇଗଲେ। କାହାକୁ ନା ସେ ବ୍ୟକ୍ତି ଜଣଙ୍କୁ। The inspector there asked him, inspector ଜଣକ ତାଙ୍କୁ ପଚାରିଲେ ସେଠାରେ, "ଲୁକ୍, ଦେଖ, people say you took part in the fight." ଲୋକମାନେ କହିଲେ ଯେ ତମେ ସେଇ ଫାଇଟ୍ରେ ଗୋଟେ ପାର୍ଟ ଥିଲ ବା ସେଇଠି ତମେ ବି ମାଡ଼ଗୋଳ ଲଗାଉଥିଲ ବା ଝଗଡ଼ା କରୁଥିଲ। Do you want to say anything against the charge? ତୁମ ବିରୁଦ୍ଧରେ ଯେଉଁ ଚାର୍ଜଟି ଲାଗିଛି ବା ଯେଉଁ ଅଭିଯୋଗଟି ଆସିଛି, ତମେ କିଛି କହିବା ପାଇଁ ଚାହୁଁଛ କି? ତାକୁ ସୁଯୋଗ ଦେଲେ କିଏ ନା ଇନ୍ସପେକ୍ଟର। ତାପରେ ହି ସେଡ୍, ସେ କହିଲା କି ନୋ, ନା। ତା ମାନେ କ'ଣ? ତାକୁ ପଚାରିଲେ, ତମେ କିଛି କହିବାକୁ ଚାହୁଁଛ କି? ଇଏ କହିଲା କି ନା, ମୋର କିଛି କହିବାର ନାହିଁ। ହେଲା। When the inspector said, ଯେତେବେଳେ ଇନ୍ସପେକ୍ଟର କହିଲେ, "You will be sent to prison," ତୁମକୁ ପ୍ରିଜନକୁ ପଠାଯିବ। ପ୍ରିଜନ ମାନେ ଆକ୍ଚୁଆଲି ଆମର ଯେଉଁ ବନ୍ଦିଶାଳାକୁ ବୁଝାଉଛି। ମାନେ ଏଠି ଜେଲ୍ ମାନେ ଜେଲ୍କୁ ପଠାଇଦେବେ ବୋଲି କହିଛନ୍ତି। ଆଉ ତୁମକୁ ଜେଲ୍କୁ ପଠାଇ ଦିଆଯିବ ବୋଲି କୁହାଯାଏ। ଯେତେବେଳେ କହିଲେ ଇନ୍ସପେକ୍ଟର, the man shed, ଲୋକ ଜଣକ କହିଲା, କ'ଣ କହିଲା? ଭେରି ଗୁଡ୍, ବହୁତ ଭଲ। ହେଲା। ତାକୁ ତମକୁ ଯଦି କିଏ କହିବ କି ତମକୁ ଜେଲ୍ ପଠେଇ ଦିଆଯିବ, ତମେ କହିବ କି ହଁ, ବଢ଼ିଆ, ମୋତେ ପଠେଇ ଦିଅ? କହିବନି। ତ ସିଏ କିନ୍ତୁ କାହିଁକି କହୁଛନ୍ତି? ଯେହେତୁ ଲୋକଟି ଇଂଲିଶ ବୁଝିପାରୁନି, ହେଲା, ତାଙ୍କୁ ଇଂଲିଶ ଯେହେତୁ କୋଶ୍ଚିନ୍ ପଚରା ଯାଉଛି, ଯେହେତୁ ସେ ବ୍ୟକ୍ତି ଜଣକ ଇଂଲିଶ ବୁଝିପାରୁନାହାନ୍ତି, ସେ ସେଥିପାଇଁ ଏପଟ ସେପଟ ମାନେ କ'ଣ ଆନ୍ସର ସବୁ ଦେଉଛନ୍ତି। ତ ଠିକ୍ ସେମିତି ସେ ବୁଝିପାରୁନାହାନ୍ତି। ସେ କହିଛି, "Now we will read a story which is similar to what you have listened just now." ତ ଏଇଟା ଆମେ ଯେଉଁ ପଢ଼ିଲେ, ୟା ରିଲେଟେଡ୍ ଏହିଭଳି ଭାବରେ ଆଉ ଗୋଟେ ଷ୍ଟୋରି ଆମେ ତଳେ ପଢ଼ିବା ବା ଟେକ୍ସଟରେ ପଢ଼ିବା। SGV 1 ଦେଖିବା। ପ୍ରଥମେ ଆମେ ବୁକ୍ ରିଡ଼ିଂ କରିବା। Once there lived a poor man in a village. He had a rich classmate. He lived in a town. They did not meet for a long time. In the meantime, the rich friend had problems with his ear and became deaf. His friend in the village could not know this. One day, the rich friend came to know that his friend was seriously ill. So he decided to visit him. ତ ଦେଖିବା, ଆମେ ବି ଏକ୍ସପ୍ଲେନ୍ କରିବା। Once there lived a poor man in a village. ଥରେ କ'ଣ ହେଇଛି ନା ଜଣେ ପୁଅର୍ ମ୍ୟାନ୍, ପୁଅର୍ କହିଲେ ଆମେ ଗରିବ, ଗରିବ ଲୋକଙ୍କୁ ବୁଝାଉଛେ। ମ୍ୟାନ୍ ଜଣେ ଗରିବ ଲୋକ, ଇନ୍ ଏ ଭିଲେଜ୍ ଗୋଟେ ଗାଁରେ ବାସ କରୁଥିଲେ। ହେଲା। Once there lived a poor man in the village. ଗୋଟେ ଗାଁରେ ଜଣେ ଗରିବ ଲୋକଟେ ବାସ କରୁଥିଲା। He had a rich classmate. ତାର ଗୋଟେ ରିଚ୍, ଧନୀ ଶ୍ରେଣୀର କ୍ଲାସମେଟ୍। ଯେମିତିକି ତମ କ୍ଲାସ୍ରେ, ତମେ ଯେଉଁ ଶ୍ରେଣୀରେ ପଢ଼ୁଛ, ସେଇ ଶ୍ରେଣୀରେ ବିଭିନ୍ନ ବର୍ଗର ମାନେ କ'ଣ ପିଲା ରହିଛନ୍ତି, ହେଲା କି? ତ ସେମିତି ସିଏ ଯେତେବେଳେ ପଢ଼ୁଥିଲେ, କ୍ଲାସମେଟ୍ ମାନେ ତାଙ୍କର ଶ୍ରେଣୀ ସାଙ୍ଗ, ହେଲା କି? ତାଙ୍କ ଶ୍ରେଣୀରେ ଯେଉଁ ସାଙ୍ଗଟେ ପଢ଼ୁଥିଲା, ଇଏ ଗରିବ ହେଇଥାଇପାରେ, ତାଙ୍କ ସାଙ୍ଗ କିନ୍ତୁ କ'ଣ ଥିଲା ନା ଧନୀ ଥିଲା। ହେଲା। ତାପରେ ଦେଇଛି, he had a rich classmate. ଯେଉଁ ଗରିବ ଲୋକଟି ଗାଁରେ ବାସ କରୁଥିଲା, ତାର ଜଣେ ଧନୀ ସାଙ୍ଗଟେ ଥିଲା। He lived in a town. ସେ କେଉଁଠି ରହୁଥିଲା? ସେ ସହରରେ ରହୁଥିଲା ବା ସହରରେ ରହୁଥିଲା। They did not meet for a long time. ଇଏ ଗାଁରେ ରହୁଛି, ସେ ସହରରେ ରହୁଛି, ହେଲା କି? ତେଣୁକରି ତାଙ୍କର ବହୁ ସମୟ ପର୍ଯ୍ୟନ୍ତ ଦେଖା ସାକ୍ଷାତ ହେଇନଥିଲା। ମନେକର ତମେ ବଡ଼ ହେଇଯିବ, ହେଲା? ବଡ଼ ହେଲା ପରେ ତ ତୁମେ ଯେମିତି, ତୁମେ ମନେକର ଏବେ ଛୋଟ ଅଛ, ବଡ଼ ହେଲା ପରେ ତୁମେ ଯଦି ଜବ୍ ଫବ୍ କରିବ, ତୁମେ ଯାଇକି ବାହାରେ ରହିବ, ହେଲା କି? ତମର କିଛି ସାଙ୍ଗମାନେ ତାଙ୍କ ନିଜ ନିଜ ଗାଁରେ କିଏ ରହୁଥିବେ, ରହିଥିବେ ବି, ହେଲା କି? ଖାଲି ଯେ ଜବ୍ କଲେ ବାହାରେ ରହିବେ ସେଇଟା ନୁହେଁ, ଗାଁରେ ବି ଜବ୍ କରୁଛନ୍ତି। ମାନେ ଗାଁ ସହର କଥା କୁହାଯାଉଛି। ଗାଁରେ କିଛି ରହିବ, କେତେ ଜଣ ସହରରେ ଯାଇକି ରହିବେ, ଏମିତି ହୁଏ।
ତ ସେଇଟା ସେ କୁହାଯାଇଛି, ତାଙ୍କର ଯେଉଁ ମାନେ ଗରିବ ଶ୍ରେଣୀର ଯେଉଁ ସାଙ୍ଗଟି ଥିଲା, ସିଏ ଗାଁରେ ରହୁଥିଲେ ଆଉ ଧନୀ ଶ୍ରେଣୀର ତାର ଯେଉଁ ସାଙ୍ଗଟି ଥିଲେ, ସିଏ ରହୁଥିଲେ ସହରରେ, ହେଲା କି? ସେଥିପାଇଁ ସେ ଯେହେତୁ ଏତେ ଡିଷ୍ଟାନ୍ସରେ ରହୁଥିଲେ, ତେଣୁକରି ତାଙ୍କର ଯିବା ମାନେ କ'ଣ ଦେଖା ସାକ୍ଷାତ ବେଶୀ ହେଇପାରୁନଥିଲା। ତମେ ତମ ଗାଁ ଲୋକଙ୍କୁ ଯେମିତି ସବୁବେଳେ ଦେଖିପାରୁଥିବ, ଜଣେ ସହର ଲୋକ ସବୁବେଳେ ଆସିକି ଦେଖା ସାକ୍ଷାତ କରିପାରିବ କି? କରିପାରିବନି। ତ ସେ ଦେଖା କରିପାରୁ ନଥିଲେ। In the meantime, the rich friend had problems with his ear and became deaf. ସେହି ସମୟରେ ଯେଉଁ ଦେଖା ସାକ୍ଷାତ ହେଇନଥିଲା, ତାରି ସମୟରେ କ'ଣ ହେଇଛି ନା ଦ ରିଚ୍ ଫ୍ରେଣ୍ଡ, ଧନୀ ସାଙ୍ଗଟି, ହ୍ୟାଡ୍ ପ୍ରୋବ୍ଲେମ୍, ସାଙ୍ଗର କିଛି ପ୍ରୋବ୍ଲେମ୍ ହୋଇଥିଲା, କିଛି ଅସୁବିଧା, କିଛି ସମସ୍ୟା ଦେଖାଦେଇଥିଲା। କେଉଁଠି ନା ୱିଥ୍ his year, ତା କାନରେ କିଛି ପ୍ରୋବ୍ଲେମ୍ ହେଲା, ଆଣ୍ଡ ବିକେମ୍ ଡେଫ୍। ଆଉ ସେ କ'ଣ ହେଲା, ସେ ଏଇ ଯେଉଁ କାନରେ କିଛି ପ୍ରୋବ୍ଲେମ୍, କିଛି ସମସ୍ୟା ହେଲାଠୁ ସେ କ'ଣ ହେଇଗଲା ନା କାଲ ହେଇଗଲା। କିଏ? ରିଚ୍ ଫ୍ରେଣ୍ଡ, ଧନୀ ସାଙ୍ଗ, ହେଲା। His friend in the village could not know this. ତା ସାଙ୍ଗ ଏସବୁ କିଛି ଜିନିଷ ଜାଣିପାରିଲାନି। ଯେହେତୁ ଇଏ ଗାଁରେ ରହୁଛି, ସେ ସହରରେ ରହୁଛି, ତାର ଆଉ ସୁବିଧା ଅସୁବିଧା, ତା ଦେହ, ତାର କ'ଣ ଦେହ ଖରାପ ଅଛି କ'ଣ, ଇଏ ସବୁ କିଛି ଜାଣିପାରିଲା ନାହିଁ। କିଏ? ଯେଉଁ ପୁଅର ଫ୍ରେଣ୍ଡ, ହେଲା। ୱାନ୍ ଡେ, ଗୋଟେ ଦିନ, the rich friend came to know that, rich friend ଜଣକ ବା ଯେଉଁ ଧନୀ ସାଙ୍ଗ ଜଣକ ଜାଣିବାକୁ ପାଇଲା ଯେ his friend was seriously ill. ତାଙ୍କର ଯେଉଁ ସାଙ୍ଗ ଥିଲା, ଯେଉଁ ଗାଁରେ ଯେଉଁ ସାଙ୍ଗଟି ଥିଲା, ସେ ମାନେ କ'ଣ ଗୁରୁତର ଭାବରେ ଅସୁସ୍ଥ ଥିଲା। କିଏ? ପୁଅର ଫ୍ରେଣ୍ଡ, ଗାଁରେ ଯିଏ ରହୁଥିଲା, ହେଲା କି? ସେ ଗୁରୁତର ଭାବରେ ଅସୁସ୍ଥ ଥିଲା। So he decided to visit him. ତେଣୁକରି ସେ ଡିସାଇଡ୍ କଲା ବା ସ୍ଥିର କଲା, କ'ଣ କଲା, ତାକୁ ଭିଜିଟ୍ କରିବା ପାଇଁ, ତାକୁ ଯାଇ ଦେଖା କରିବା ପାଇଁ, ତା ଦେହ ଭଲ ମନ୍ଦ ବୁଝିବା ପାଇଁ। କିଏ? ରିଚ୍ ଫ୍ରେଣ୍ଡ। କାହାକୁ ନା ଯେଉଁ ପୁଅର ଫ୍ରେଣ୍ଡ ଜଣକୁ, ହେଲା କି? ତାପରେ ଆମେ ଦେଖିବା, The rich friend thought to himself, "How can I talk to him? I cannot hear what he will say." He decided to talk less and carefully planned his talk. "I will say, 'Good morning. How are you?' He will say, 'Fine, thank you.' Then I will say, 'That's good.' Then I will ask, 'What food are you taking?' He will name the food he is taking. 'That's good for you.' Finally, I will ask, 'Who is your doctor?' He will tell the name of his doctor. I will say, 'I hope God will help him with his work.'" The rich friend thought to himself. ସେ ରିଚ୍ ଫ୍ରେଣ୍ଡ ଜଣକ କ'ଣ କରିଥିଲା? ଚିନ୍ତା କରିଥିଲା ଯିବା ପାଇଁ କେଉଁଠିକି ନା ପୁଅର ଫ୍ରେଣ୍ଡକୁ ଦେଖା କରିବା ପାଇଁ। The rich friend thought to himself, ନିଜକୁ ନିଜେ ଭାବିଲା ଯେ ସେ କ'ଣ ଡେଫ୍ ହେଇଯାଇଛି, କାଲ ହେଇଯାଇଛି, କାଲ ହେଇଯାଇଛି। ତ ସେ ଭାବିଲା କି how can I talk to him? ମୁଁ ତା ସହିତ କେମିତି କଥା ହେବି? କାରଣ ମୋ ସାଙ୍ଗ ଯଦି ମୋତେ କୌଣସି କଥା ପଚାରିବ, ମୋତେ ତ ଶୁଭିବନି, ହେଲା। ମୋତେ ନ ଶୁଭିଲେ ସେ କ'ଣ ପଚାରିବ, ମୁଁ ତାକୁ କ'ଣ କହିବି? ଏସବୁ ଜିନିଷ ଭାବିଲା କିଏ ନା କେଉଁ ସାଙ୍ଗ ଜଣକ? ରିଚ୍ ଫ୍ରେଣ୍ଡ ଜଣକ, ହେଲା। How can I talk to him? ମୁଁ ତା ସହିତ କେମିତି କଥା ହେବି? I can not here, ମୁଁ ଶୁଣିପାରିବି ନାହିଁ, what he will say, ସେ ମୋତେ କ'ଣ କହିବ ମୋତେ ତ କିଛି ଶୁଭିବନି, ମୁଁ ତ ଶୁଣିପାରିବିନି, ମୁଁ ତାକୁ କେମିତି କଥା ହେବି? He decided to talk less. ସେ ଚିନ୍ତା କଲା ଯେ, ସ୍ଥିର କଲା ଯେ ସେ ବହୁତ କମ୍ କଥା ହେବ। He decided to talk less and carefully planned his talk. ସେ କ'ଣ କହିଲା? ସେ ଭାବିଲା ଯେ ସେ ବହୁତ କମ୍ କଥା ହେବ। ଏହିସବୁ ଭାବିକି ସେ କେୟାରଫୁଲି, ଯତ୍ନ ସହିତ, ପ୍ଲାନ୍ଡ, ଯୋଜନା କଲା, his talk, ସେ କ'ଣ କ'ଣ କଥା ହେବ ଭାବିଲା ବା ଯୋଜନା କଲା। କିଏ? Rich friend. କ'ଣ କହିଲା ନା I will say good morning. ସେ କହିଲା କି ମୁଁ ଯିବି, ଫାଷ୍ଟ କହିବି କି ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ହେଲା କି? How are you? ତୁମେ କିପରି ଅଛ? He will say, ସେ କହିବ, ଫାଇନ୍, ଭଲ, ଭଲ ଅଛି। Thank you, ଧନ୍ୟବାଦ। ଧନ୍ୟବାଦ କ'ଣ ପାଇଁ ନା ତାକୁ ପଚାରିଥିବାରୁ କେମିତି ଅଛ ବୋଲି। ଦେନ୍, ତାପରେ, I will say that's good. ତାପରେ ମୁଁ କହିବି ଯେ ସେ ଯେତେବେଳେ କହିବ କି ନାଇଁ ଭଲ ଅଛି, ମୁଁ ତାକୁ କହିବି ହଁ, that's good, ସେଇଟା ଭଲ, ହେଲା କି?
Then I will ask, ତାପରେ ମୁଁ ପଚାରିବି, "What food are you taking?" ତୁମେ କ'ଣ ସବୁ ଖାଦ୍ୟ ଖାଉଛ? He will name the food he is taking. ସେ କ'ଣ ସବୁ ଖାଦ୍ୟ ଖାଉଛି ତା ନାଁ ସବୁ ମୋତେ କହିବ। ଏସବୁ ଜିନିଷ ଭାବୁଛି କିଏ ନା ରିଚ୍ ଫ୍ରେଣ୍ଡ। ତାପରେ ସେ ଯେତେବେଳେ ପଚାରିବ କ'ଣ ସବୁ ଖାଦ୍ୟ ଖାଉଛ, ସେ କ'ଣ କହିବ? ଯାହା ଯାହା ଖାଉଛ ସବୁ। ତମକୁ ଯିଏ ପଚାରିବ ତମେ କ'ଣ ଖାଉଛ, ତମେ ଯାହା, ମୁଁ ତମକୁ ପଚାରିବି ଆଜି କ'ଣ ଖାଇଛ, ତମେ ଯାହା ଖାଇକି ଆଇଛ ସେୟା କହିବ ନା ନାହିଁ? ତ ସେ ଭାବିଲା କି ମୁଁ ତାକୁ ପଚାରିବି କ'ଣ କ'ଣ ଖାଉଛ, ସେ ମୋତେ ଯାହା ଯାହା ଖାଉଛି ସେ କହିବ। "That's good for you." ତାପରେ ସେ କହିବ କି ସେଇଟା ଭଲ ତମ ପାଇଁ, ସେଇଟା ବହୁତ ଭଲ। Finally I will ask, ଶେଷରେ ମୁଁ ତାକୁ ପଚାରିବି, "Who is your doctor?" ତୋର ଡକ୍ଟର କିଏ ହେଲା, ବା କେଉଁ ଡକ୍ଟର ପାଖରେ ତୁ ଦେଖାଉଛୁ ଦେ, ମାନେ କ'ଣ ତୁ ଯେଉଁ ଅସୁସ୍ଥ ହେଉଛୁ, ମାନେ କାହା ପାଖରୁ ଟ୍ରିଟମେଣ୍ଟ ନେଉଛୁ, ସେ ଡକ୍ଟରର ନାଁ କ'ଣ ହେଲା। He will tell the name of his doctor. ସେ କ'ଣ କହିବ ନା ତାର ଯେଉଁ ଡକ୍ଟର ପାଖରେ ସେ ଚେକଅପ୍ କରୁଛି, ସେଇ ଡକ୍ଟରର ନାଁ ସେ କହିବ। I will say, ମୁଁ କହିବି, I hope, ମୁଁ ଆଶା କରେ, God will help him with his work. ମୁଁ ଆଶା କରେ ଯେ ତୋର ଯେଉଁ ଡକ୍ଟରଙ୍କୁ ସେ ମାନେ ସିଏ ଯେଉଁ ତାଙ୍କ କାମରେ ତ ମାନେ ତା ଭଗବାନ ତାଙ୍କୁ ସାହାଯ୍ୟ କରିବେ। ମାନେ ତାର କହିବାର ଅର୍ଥ ହେଉଛି ମାନେ ଯେତେବେଳେ ମାନେ ତୋତେ ସେ ଟ୍ରିଟମେଣ୍ଟ ଡକ୍ଟର କରିବେ, ତୋର ଯାହା ଯାହା ଟ୍ରିଟମେଣ୍ଟ ଦରକାର, ସେ ମାନେ ଡକ୍ଟରଙ୍କୁ ମାନେ ଯେଉଁ ଭଗବାନ ସାହାଯ୍ୟ କରିବେ। ମାନେ କ'ଣ ଯାହା ଯାହା ଦରକାର ଭଗବାନ ତାଙ୍କ ମାଇଣ୍ଡରେ ଆସି ସବୁ କହିବେ। ମାନେ ଭଗବାନ ଇନଡାଇରେକ୍ଟଲି ସାହାଯ୍ୟ କରିବେ ଡକ୍ଟରଙ୍କ ଥ୍ରୋରେ ହେଲା। ତ ସେ ସେଇଟା କହିଛି, I hope God will help him, God ତାଙ୍କୁ ସାହାଯ୍ୟ କରିବେ, ୱିଥ୍ his work, ତାଙ୍କ କାମରେ। କାହା କାମରେ ନା ଡକ୍ଟରଙ୍କର କାମରେ। ଡକ୍ଟରଙ୍କର କେଉଁ କାମ ନା ତା ସାଙ୍ଗର ଚିକିତ୍ସା କରିବା ହେଲା କି? ତ ଏଇଟା ଆମେ ପଢ଼ିଲେ SGV 1। SGV 1 ପଢ଼ିଲେ। ଆମେ ଏବେ ତାର କୋଶ୍ଚିନ୍ ଆନ୍ସର୍ କରିବା।
ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା, କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସ। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, "Who are there in this paragraphs?" ଏଇ ପାରାଗ୍ରାଫରେ କିଏ କିଏ ଅଛନ୍ତି? ତ ଆନ୍ସରରେ ଆମେ କ'ଣ ଲେଖିବା ନା two classmates or friends are there in this paragraphs. Second question ଦେଇଛି କ'ଣ ନା where did the rich friend live? ତ ଆନ୍ସର ଆମେ କ'ଣ ଲେଖିବା ନା the rich friend lived in a town. Third question ଦେଇଛି, where did the poor friend live? Poor friend ଜଣକ କେଉଁଠି ବାସ କରୁଥିଲା? ତ ଆନ୍ସରରେ ଆମେ ଲେଖିବା କ'ଣ ନା the poor friend lived in a village. Poor friend ଭିଲେଜରେ ବାସ କରୁଥିଲା। ନମ୍ବର 4 କ୍ୱେଶ୍ଚିନ୍ରେ ଦେଇଛି, what happened to the rich friend? Rich friend ସହିତ କ'ଣ ଘଟିଲା? ତ ଆନ୍ସରରେ ଆମେ ଲେଖିବା କ'ଣ ନା the rich friend had some problems with ears and he became deaf. Next ରହିଛି number 5, did his poor friend in the village know about his problem? ଯେଉଁ ସାଙ୍ଗ ତାର ଗାଁରେ ଥିଲା, ସେ କ'ଣ ସେ ବିଷୟରେ ଜାଣିଥିଲା କି? ତାହେଲେ ଆମେ ଆନ୍ସର କ'ଣ ଲେଖିବା? No, his poor friend in the village did not know about his problem. No, his poor friend in the village did not know about his problem. Next question ରହିଛି, did the rich friend want to tell his friend about his deafness? Why? ଆନ୍ସରରେ ଆମେ ଲେଖିବା, no, the rich friend did not want to tell his friend about his deafness because he thought what his friend will say after knowing he is a deaf. ମାନେ ସେ କହିଥିଲେ ଯେ ତା ସାଙ୍ଗ କ'ଣ ସବୁ ଭାବିବ, ସେ ସବୁ ଜିନିଷ ଯେତେବେଳେ ଜାଣିସାରିବ ସେ ଡିଫ୍ ହେଇଯାଇଛି, କ'ଣ ଭାବିବ, ସେ ସେଇଆ ଭାବିକି କହିନଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, what did the rich friend come to know about his friend? Answer ଲେଖିବା, the rich friend came to know that his friend was seriously ill. Number 8 question ଦେଇଛି, what did he decide to do? ସେ କ'ଣ କରିବା ପାଇଁ ଡିସାଇଡ୍ କଲା? ତ ଆମେ ଆନ୍ସର ଲେଖିବା, he decided to visit him. Next ରହିଛି ଆମର, ଦେଖିବା question number 9, why did he decide to talk less? କାହିଁକି ସେ କମ୍ କଥା ହେବା ପାଇଁ ସ୍ଥିର? କାରଣ ହି ଲେଖିବା ଆମେ କ'ଣ? He decided to talk less because he did not want to his friend to know that he cannot hear. ସେ ତା ସାଙ୍ଗକୁ ଜଣେଇବାକୁ ଚାହୁଁନଥିଲେ ଯେ ସେ ଶୁଣିପାରୁନାହିଁ ବୋଲି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ସେ କହିଛି, if he says, "How are you?" ଯଦି ସେ କହିବ ତୁମେ କିପରି ଅଛ, ଟୁ his friend, ତା ସାଙ୍ଗକୁ, what will be his friend's reply? ତା ସାଙ୍ଗର ଉତ୍ତର କ'ଣ ରହିବ? ତ ଆନ୍ସର ଆମେ କ'ଣ ଲେଖିବା? If he says, "How are you?" to his friend, his friend will reply, "Fine, thank you." Next question ରହିଛି, what did he decide to say next? ତାପରେ ସେ କ'ଣ କହିବ ବୋଲି ଡିସାଇଡ୍ କରିଥିଲା? ତ ଆନ୍ସର ଲେଖିବା କ'ଣ? He decided to say, "That's good" after his friend's reply. ତା ଫ୍ରେଣ୍ଡର ରିପ୍ଲାଏ ପରେ ସେ କହିବ ଯେ ସେ ଠିକ୍, ସେଇଟା ଭଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when his friend says what food he is taking, what will he say? ଯେତେବେଳେ ତାକୁ ପଚାରିବେ କେଉଁ ଖାଦ୍ୟ ସେ ନେଉଛି, ତ ସେ ପଚାରିବେ, ତାହେଲେ ସେ କ'ଣ କହିବ ବୋଲି କୁହାଯାଇଛି? ତାହେଲେ ଆନ୍ସର କ'ଣ ଲେଖିବା ନା, when his friend says what food he is taking, he will say, "That is good for you." 13 ଦେଇଛି, what did he decide to ask finally? ଶେଷରେ ସେ କ'ଣ ପଚାରିବ ବୋଲି ସ୍ଥିର କଲା? ତ ଆମେ ଲେଖିବା କ'ଣ? Finally he decided to ask who his friend's doctor is. ତାହେଲେ ଏଇଟା କ'ଣ ହେବ? 13 number, finally he decided to ask who his friend's doctor is. ଏଇଠି ଆମେ କ୍ୱେଶ୍ଚିନ୍ ମାର୍କ ଦେବା। ତ ଆଉ ମଧ୍ୟ ଗୋଟେ ଲେଖିପାରିବ, ଅର୍ରେ ଗୋଟେ ଆନ୍ସର ଲେଖିପାରିବ। Finally he decided to ask, "Who is your doctor? Who is your doctor?" Next question ଦେଇଛି ଆମର 14 ନମ୍ବର ଦେଇଛି, what would his friend reply to this? ତା ସାଙ୍ଗ ଏହାର ଉତ୍ତର କ'ଣ ଦେଲା? In reply to this questions, his friend will tell the name of his doctor. ସେ ଡକ୍ଟରର ନାଁ କହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, when his friend tells the name of the doctor, what would he decide to say? ଯେତେବେଳେ ସେ ତା ସାଙ୍ଗ ସେ ଡକ୍ଟର ନାଁ କହିବ, ତାହେଲେ ଇଏ କ'ଣ କହିବ ବୋଲି କୁହାଯାଇଛି। When his friend tells the name of the doctor, he decided to say, "I hope God will help him with his work." Next ଆମେ ସେସନ୍ 2ର SGB 2 ଆମେ ଦେଖିବା। କୁହାଯାଇଛି କ'ଣ ନା, read paragraph 3 dialogue silently and answer the questions that follow. ପାରାଗ୍ରାଫକୁ ପଢ଼ିବା, ବୁଝିବା, ତାପରେ କ୍ୱେଶ୍ଚିନ୍ ଆନ୍ସର କରିବା। The rich friend arrived at his friend's house. The two friends started talking to each other. Rich friend: "Good morning, my dear friend. How are you?" Poor friend: "I have a very bad fever. I can't sleep at night." Rich friend: That's good. That's good. What food are you taking? Poor friend, with anger, "The dust of the earth." Rich friend, smilingly, "That's good for you. And who is your doctor?" Poor friend, losing his temper, "Death himself." Rich friend: "I hope God will help your doctor with his work." Saying so, he left his friend with great pleasure. With great pleasure. He thought his plan had worked well and his friend could not know that he was deaf. ଏବେ ଆମେ ତାକୁ ଏକ୍ସପ୍ଲେନ୍ କରିବା। ଫାର୍ଷ୍ଟ ଦେଇଛି କ'ଣ ନା, the rich friend arrived at his friend's house. Rich friend, ଧନୀ ଶ୍ରେଣୀର ସାଙ୍ଗଟି ଆସିକି ପହଞ୍ଚିଲା। ଆରାଇଭ୍ଡ ମାନେ ପହଞ୍ଚିଲା।
At his friend's house. ଗରିବ ଶ୍ରେଣୀର ଯେଉଁ ସାଙ୍ଗଟି ରହିଛି, ତା ପାଖରେ ଆସିକି ପହଞ୍ଚେ ତାଙ୍କ ଘରେ। The two friends talking to each other. ଦୁଇ ଜଣ ସାଙ୍ଗ ପରସ୍ପର ମଧ୍ୟରେ କଥା ହେବା ଆରମ୍ଭ କଲେ। ତାପରେ ରିଚ୍ ଫ୍ରେଣ୍ଡ ଜଣକ ପଚାରିଲା, "Good morning, my dear friend." ତାକୁ ଆସିକି କହିଲା କି ଗୁଡ୍ ମର୍ଣ୍ଣିଂ ବା ଶୁଭ ସକାଳ, ସୁପ୍ରଭାତ, ମାଇ ଡିଅର୍ ଫ୍ରେଣ୍ଡ, ମୋର ପ୍ରିୟ ସାଙ୍ଗ, how are you? ତୁ କିପରି ଅଛୁ? ପୁଅର୍ ଫ୍ରେଣ୍ଡ କହିଲା, "I have a very bad fever." ମୋତେ ବହୁତ ଜୋରରେ ଜ୍ୱର ହୋଇଛି। I can sleep at night. ମୁଁ ରାତିରେ ଶୋଇପାରୁ ନାହିଁ। ରିଚ୍ ଫ୍ରେଣ୍ଡ କହିଲା, "That's good." ସେ କହୁଛି ମୋତେ ବହୁତ ଜୋର ଜ୍ୱର ହେଇଛି, ମୁଁ ରାତିରେ ଶୋଇପାରୁନାହିଁ। ଇଏ କହୁଛି "That's good", ସେଇଟା ଭଲ। ତାକୁ ଭଲ ଲାଗିବ କି? ତା ସାଙ୍ଗକୁ ଭଲ ଲାଗିବନି। "What food are you taking?" ତାପରେ ସେ ପଚାରୁଛି, ତମେ କେଉଁ ଖାଦ୍ୟ ସବୁ ଖାଉଛ? Poor friend with anger, poor friend ଟିକେ ରାଗି ଯାଇକି କହିଲା, "The dust of the earth." ପୃଥିବୀର ଯେତିକ ଧୂଳି ମାଟି ସେରା ସବୁ ମୁଁ ଖାଉଛି। ହେଲା କି? ଯେହେତୁ ସେ ରାଗିକି କହିଛି ତ ଜ୍ୱର ହେଇଛି, ଭଲ ହେଇଛି, ହେଲା, ଇଏ ସେଥିପାଇଁ ରାଗିକି କହିଲା ଯେ ମୁଁ ସବୁ ଧୂଳି ମାଟି ପୃଥିବୀରେ ଯେତିକି ସବୁ ଖାଉଛି। ତାପରେ ରିଚ୍ ଫ୍ରେଣ୍ଡ ସ୍ମାଇଲିଂଲି, ମାନେ ଅଳ୍ପ ହସିକି କହିଲା, "That's good for you." ସେଇଟା ତୋ ପାଇଁ ଭଲ। ଇଏ କହିଛି ମୁଁ ଧୂଳି ମାଟି ଖାଉଛି, ଇଏ କହୁଛି ସେଇଟା ତୋ ପାଇଁ ଭଲ। କାହିଁକି ଏମିତି କହୁଛି ନା ତାକୁ କିଛି ଶୁଭା ଯାଉନି, ହେଲା କି? And who is your doctor? ତୋର ଡକ୍ଟର କିଏ ବା ତୁ କାହା ପାଖରେ ଟ୍ରିଟମେଣ୍ଟ ହେଉଛୁ, ହେଲା, ଏହା ପଚାରିଲା। ତ poor friend losing his temper, ଆହୁରି ଅତ୍ୟଧିକ ରାଗି ଯାଇକି କହିଲା, ଡେଥ୍ ହିମସେଲ୍ଫ, ମୃତ୍ୟୁ ନିଜକୁ ନିଜେ, ମୃତ୍ୟୁ ହେଉଛି ମୋର ଡକ୍ଟର। ହେଲା, କିଏ କହିଛି? ପୁଅର ଫ୍ରେଣ୍ଡ କହିଲା। ତାପରେ ରିଚ୍ ଫ୍ରେଣ୍ଡ କହିଲା, I Hope, ମୁଁ ଆଶା କରୁଛି, God will help your doctor, ଗଡ୍ ତୋର ଡକ୍ଟରଙ୍କୁ ସାହାଯ୍ୟ କରିବେ। କେଉଁଥିରେ ନା ୱିଥ୍ his work, ତାଙ୍କ କାମରେ ତାଙ୍କୁ ସାହାଯ୍ୟ କରିବେ, ମାନେ ଡକ୍ଟରଙ୍କୁ ତାଙ୍କ ଟ୍ରିଟମେଣ୍ଟ କରିବାରେ ସାହାଯ୍ୟ କରିବେ। ଇଏ କ'ଣ ଭାବ, ତାକୁ କ'ଣ ଆଉ ଶୁଭିଛି ଯେ ସିଏ ମାନେ ମୃତ୍ୟୁ କହିଛି ଡକ୍ଟର ବୋଲି? ସେ ଜାଣିନି। ଇଏ ଭାବିଲା କି ସେ ଡକ୍ଟରର ନାଁ। "I hope God will help your doctor with his work." ମୁଁ ଆଶା କରୁଛି ଡକ୍ଟର ତୋର ମାନେ ଡକ୍ଟର ମାନେ ଭଗବାନ ତୋ ଡକ୍ଟରକୁ ତା କାମରେ ସାହାଯ୍ୟ କରିବେ। ସେଇଙ୍ଗ ସୋ, ଏହା କହିକି, he left his friend, ଏହା କହିକି ସେ ତା ମାନେ ସାଙ୍ଗର ଘର ଛାଡ଼ିଲା ବା ସେଠୁ ଚାଲିଗଲା। ୱିଥ୍ ଗ୍ରେଟ୍ ପ୍ଲେଜର, ବହୁତ ଖୁସିରେ। ହି ଥଟ୍ his plan, ସେ ମାନେ ଯେଉଁ ପ୍ଲାନ୍ଟି ଭାବିଥିଲା, ଚିନ୍ତା କରିଥିଲା, ହାଡ୍ ୱାର୍କ, କାମ କରିଗଲା। ସେ ଭାବିଛି ମୁଁ ଯାହା ଯାହା ପଚାରିଛି ସେ ସେୟା ସେୟା ଉତ୍ତର ଦେଇଦେଇଛି, ହେଲା କି? ଭଲ ଭାବରେ ଉତ୍ତର ଦେଇଦେଇଛି। ଆଉ ୟାକୁ ଶୁଭୁନି ନା ସେ କ'ଣ କହିଛି, ଇଏ କ'ଣ ସବୁ କଥା ହେଇଛି, କିଛି ସେ ଜାଣିନାହିଁ। ଭଲ ଭାବରେ ଦେଇଦେଇଛି। And his friend could not know, ଏବଂ ତାର ସାଙ୍ଗ ଜାଣିପାରିଲା ନାହିଁ ଯେ he was deaf, ସେ କାଲ ଥିଲା ବୋଲି। ହେଲା, ତାପରେ ଏଠି ଚାପ୍ଟରଟି ସରିଗଲା। ଏବେ ଆମେ ତାର କ୍ୱେଶ୍ଚିନ୍ ଆନ୍ସର କରିବା। ତ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଆମେ କରିବା। କ୍ୱେଶ୍ଚିନ୍ ନମ୍ବର 1 ଦେଇଛି, What did his friend say when he said, "How are you?" What did his friend say? ତାର ସାଙ୍ଗ କ'ଣ କହିଥିଲା? When he said, ଯେତେବେଳେ ସେ କହିଥିଲା, "How are you?" ତୁମେ କିପରି ଅଛ, ତା ସାଙ୍ଗ ଉତ୍ତରରେ କ'ଣ କହିଥିଲା ବୋଲି ଏଠାରେ କୁହାଯାଇଛି। ତ ଆନ୍ସର ଆମେ କ'ଣ, ତ ଆନ୍ସର ଲେଖିବା, When he said, "How are you?" his friends said that he was having a bad fever and he can't sleep in the night. ତାକୁ ବହୁତ ଜୋରରେ ଜ୍ୱର ହେଇଛି, ସେ ରାତିରେ ଶୋଇପାରୁ ନାହିଁ। କ୍ୱେଶ୍ଚିନ୍ 2 ଦେଇଛି, Could he hear what his friend said? ତା ସାଙ୍ଗ କ'ଣ ଶୁଣିପାରିଲା କି ସେ କ'ଣ କହିଥିଲା? ତ ଆନ୍ସର ଲେଖିବା, No, he could not hear what his friend said. Number 3ର question ଦେଇଛି, Why was he not happy? କାହିଁକି ସେ ଖୁସି ନଥିଲା? ତ ଆନ୍ସରରେ ଆମେ କ'ଣ ଲେଖିବା ନା 3 ନମ୍ବର ଲେଖିବା, The poor friend was not happy because his rich friend said, "That's good," after he said he had bad fever and he can't sleep at night. ଯେତେବେଳେ ତା ସାଙ୍ଗ କହିଥିଲା କି ସେ ରାତିରେ ଶୋଇପାରୁନି, ତାକୁ ବହୁତ ଜୋରରେ ଜ୍ୱର ହେଇଛି, କିନ୍ତୁ ତାର ଯେଉଁ ରିଚ୍ ଫ୍ରେଣ୍ଡ ଜଣକ ସେ କହିଲା କି "That's good", ସେଇଟା ହେଉଛି ଭଲ ହେଲା। ତ ସେଥିପାଇଁ କ'ଣ ହେଇଛି ନା କ୍ୱେଶ୍ଚିନ୍ ଦେଇଛି ସେ ଖୁସି ହେଇନଥିଲା। Why he was not happy, ତେଣୁକରି ସେ ଖୁସି ନଥିଲା। ନମ୍ବର 4 କ୍ୱେଶ୍ଚିନ୍ ଦେଇଛି, Why did the poor friend say the dust of the earth? Number 4 question ଦେଇଛି, Why did the poor friend say, poor friend କାହିଁକି କହିଲା the dust of the earth, dust of the earth ବୋଲି କାହିଁକି କହିଥିଲା? ତ ଆନ୍ସର ଆମେ କ'ଣ ଲେଖିବା? ଲେଖିବା, The poor friend got angry with his rich friend after he said, "That's good." So when the rich friend asked what food Are you taking? Out of anger, the poor friend said, "The dust of the earth." Number 5 question ଦେଇଛି, could his friend hear this? ତାହେଲେ ଆମେ ଆନ୍ସର କ'ଣ ଲେଖିବା? No, his friend could not hear this. Next ରହିଛି number 6, what did the rich friend say? ତ ଆନ୍ସରରେ କ'ଣ ଲେଖିବା ନା the rich friend said that good for you, ତାହା ତୁମ ପାଇଁ ଭଲ। Number 7, what did the rich man ask next? Next, the rich man asked, "Who is your doctor?" ତୁମର ଡକ୍ଟର କିଏ ବୋଲି ନେକ୍ସଟ କ୍ୱେଶ୍ଚିନ୍ ପଚାରିଥିଲା ରିଚ୍ ମ୍ୟାନ୍। ନମ୍ବର 8ରେ କ୍ୱେଶ୍ଚିନ୍ ଦେଇଛି, what did the sick man reply? Sick man କ'ଣ ଉତ୍ତର ଦେଇଥିଲା? The sick man replied, "Death himself." Number 9 ଦେଇଛି, why did he say death himself? କାହିଁକି ସେ କହିଲା କି death himself? He said death himself because he lost his temper. ସେ ତାର ରାଗ ମାନେ ବହୁତ ରାଗି ଯାଇଥିଲା, ତେଣୁକରି ସେ କହିଲା କି death himself. Could his friend hear this? ତା ସାଙ୍ଗ କ'ଣ ଏହା ଶୁଣିପାରିଲା କି? ତା ଆନ୍ସର ଆମେ କ'ଣ ଲେଖିବା? No, his friend could not hear this. ତାପରେ ଆସିଲା 11 ନମ୍ବର ଦେଇଛି, did things go according to his plan? ସେ ଯାହା ପ୍ଲାନ୍ କରିଥିଲା ସେଇ ଅନୁସାରେ କାମ କଲା? ତାହେଲେ ଆନ୍ସର ଲେଖିବା, no, things did not go according to his plan ବା ରିଚ୍ ଫ୍ରେଣ୍ଡସ୍ ପ୍ଲାନ୍। ତାପରେ ଦେଇଛି ନମ୍ବର 12 ଦେଇଛି, did he know that his plan had failed? How do you know this? ସେ କ'ଣ ଜାଣିଥିଲା କି ତା ପ୍ଲାନ୍ଟି ବିଫଳ ହୋଇଗଲା ବୋଲି? ତୁମେ କିପରି ଜାଣିଲ? No, he did not know that his plan had failed. We know this because in the end he left his friend with great pleasure, and at the end of the story it is said that he thought his plan had worked and his friend could not know he was deaf. ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି ଆମର କ'ଣ, if you were the rich friend, what you would do? ଯଦି ତୁମେ ରିଚ୍ ଫ୍ରେଣ୍ଡ ହେଇଥାନ୍ତ, ତାହେଲେ ତୁମେ କ'ଣ କରିଥାନ୍ତ? ତାହେଲେ ଆନ୍ସର୍ ଆମେ କ'ଣ ଲେଖିବା? If I were the rich friend, ଯଦି ମୁଁ ରିଚ୍ ଫ୍ରେଣ୍ଡ ହେଇଥାନ୍ତି, ତାହେଲେ I would have told the truth to my friend. ସେ କହି ଯଦି ମୁଁ ହେଇଯାଇଥାନ୍ତି, ତାହେଲେ ମୁଁ ରିଚ୍ ଫ୍ରେଣ୍ଡ ହେଇଥାନ୍ତି, ତାହେଲେ ମୁଁ ମୋ ସାଙ୍ଗକୁ ସତ କଥା ସବୁ କହି ଦେଇଥାନ୍ତି। କାହିଁ ମିଛ କହିବ ଏତେ? କାହିଁ ମାନେ ଏତେ ମିଛ କହିକି ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଲା। ତେଣୁକରି ସେ ମିଛ ନ କହି ସତ କହିଦେଇଥିଲେ ଠିକ୍ ହେଇଯାଇଥାନ୍ତା। ତାପରେ କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ ଆମେ ଦେଖିବା। ସେ କହିଛି, fill in the blanks with the correct alternatives. ଯେଉଁ ଅପସନ୍ ଦେଇଛି, ଚାରିଟା ଅପସନ୍, ତା ଭିତରୁ ଠିକ୍ ଉତ୍ତରଟିକୁ ଆମେ ବାଛିକି ଲେଖିବା। The poor friend dash, poor ଫ୍ରେଣ୍ଡର ମାନେ କ'ଣ? Did not know about his friend's deafness, knew about his friend's deafness, was in doubt about his friend's deafness, knew but did not want to tell. ତ ଏଠି ଆନ୍ସର୍ କ'ଣ ହେଇଯିବ? ଏଇଟା ହେଇଯିବ ଆମର did not know about his friend's deafness. ତାପରେ ଆନ୍ସର୍ ଦେଇଛି ଟୁରେ ଦେଇଛି, କ୍ୱେଶ୍ଚିନ୍ ଦେଇଛି, if the rich friend asks, ଯଦି ରିଚ୍ ଫ୍ରେଣ୍ଡ ଜଣକ ପଚାରିବ, "How are you?" ତୁମେ କିପରି ଅଛ? The sick friend would say, sick friend ଜଣକ କହିବ କ'ଣ ହେବ ନା about the food he is taking, name of his doctor, fine, thank you ନା ନଥିଙ୍ଗ। କ'ଣ କହିବ ନା ଫାଇନ୍, thank you. ଏଠି ସି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଇଯିବ ଆମର କ'ଣ ଦେଇଛି? The rich friend decided to talk less because, rich friend ଜଣକ କମ୍ କଥା ହେବା ପାଇଁ ଚାହିଁଲା କାରଣ that would be good for his health, he would be tired, he was hard of hearing, it is polite to talk less. Answer ହେଇଯିବ କ'ଣ ନା he was hard of hearing. ତାପରେ ଦେଇଛି କ'ଣ ନା ନମ୍ବର ଫୋର୍ରେ ଦେଇଛି, when the rich friend asked, ଯେତେବେଳେ ରିଚ୍ ଫ୍ରେଣ୍ଡ ଜଣକ ପଚାରିଲା, "How are you?" ତୁମେ କିପରି ଅଛ? His friends shed, ତା ସାଙ୍ଗ କହିଲା କ'ଣ ନା fine, thank you, he had high fever, I can not sleep at night ନା ବୋଥ୍ ବି ଆଣ୍ଡ ସି। ନା ସେ କହିଥିଲା କି he had high fever, I can not sleep at night. ତେଣୁକରି ଆନ୍ସର୍ ହେଇଯିବ କ'ଣ ନା both B and C. Option number D ହେଉଛି ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି କ'ଣ ନା the dust of the earth, ପୃଥିବୀରେ ଏତିକି ସବୁ ଧୂଳି ମାଟି, his friends ରିପ୍ଲାଏଡ୍, ତାର ସାଙ୍ଗ ଉତ୍ତର ଦେଲା କାରଣ because he knew he will be cured if he ate dust, the doctor has advised him to eat dust, he disliked the questions and said this out of anger. If he says so, His friend will give him money. ତା ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର ସି, ଯେଉଁଟାକି he dislike the question and said this out of anger. ସେ କୋଶ୍ଚିନ୍କୁ ତା ପସନ୍ଦ ଲାଗିଲା ନାହିଁ ବା କୋଶ୍ଚିନ୍ ତାକୁ ଭଲ ଲାଗିଲାନି, ସେ ରାଗିକି ଏମିତି କହିଲା। ତାପରେ ନମ୍ବର 6ର କ୍ୱେଶ୍ଚିନ୍ ଦେଇଛି, when his friend shed, ଯେତେବେଳେ ତା ସାଙ୍ଗ କହିଲା, ଡେଥ୍ ହିମସେଲ୍ଫ, ମୃତ୍ୟୁ ନିଜକୁ ନିଜେ, ହି ମିନ୍ସ, ତାର କହିବାର ଅର୍ଥ ହେଉଛି, the name of his doctor, he himself is death, he is about to die, an expressions of his anger. ତାହେଲେ ଏଠି ଆନ୍ସର୍ ହେଇଯିବ କ'ଣ ନା an expression of his anger. Veer question ଦେଇଛି, ଆମେ ଦେଖିବା। ସେ କହିଛି, match questions with the answers of the rich friend's plan. ସେ କହିଛି ରିଚ୍ ଫ୍ରେଣ୍ଡର ପ୍ଲାନ୍ ବା ଯେଉଁ ରିଚ୍ ଫ୍ରେଣ୍ଡ ଜଣକ କ'ଣ ପ୍ଲାନ୍ କରିକି ତା ସାଙ୍ଗ ଘରକୁ ଯାଇଥିଲା। କ୍ୱେଶ୍ଚିନ୍ ଯେତେବେଳେ ପଚାରିଥିବ, "How are you?" ତୁମେ କିପରି ଅଛ? ତାହେଲେ ଏଠି ଆନ୍ସର୍ରେ କ'ଣ ହେଇଯିବ ନା ସେ ଭାବିଲା ଯେ ସେ କହିବ କ'ଣ ନା "ଫାଇନ୍, thank you." ତାହେଲେ ଆଇର ହେବ ସି ହେଉଛି ଆନ୍ସର୍। ତାପରେ ଦେଇଛି ଟୁ ଆଇରେ ଦେଇଛି, "What food are you taking?" ତୁମେ କ'ଣ ସବୁ ଖାଦ୍ୟ ଖାଉଛ? ତ ଏଠି ହେବ ଆମର କ'ଣ ନା "What food are you ଟେକିଂର ହେଇଯିବ କ'ଣ ତ ନେମ୍ ଅଫ୍ ଫୁଡ଼୍, ଯେତିକି ସବୁ ଖାଦ୍ୟ ଖାଉଛି ତାର ନାଁ ସବୁ ସେ କହିବ। ତ ଟୁ ଆଇର ହେଉଛି ବି। ତାପରେ ଦେଇଛି, "Who is your doctor?" ତୁମର ଡକ୍ଟର କିଏ? ନା ୟାର ଆନ୍ସର୍ ହେଇଯିବ the name of the doctor. Three ଆଇର ହେବ ଏ। ସେ ଏହା ଭାବିଥିଲା, ରିଚ୍ ଫ୍ରେଣ୍ଡ ଜଣକ ଏହା ଭାବିଥିଲା, କିନ୍ତୁ ପ୍ରକୃତରେ ହେଲା କ'ଣ ନା what really happen. ଆଇରେ ଦେଇଛି, "How are you?" ତୁମେ କିପରି ଅଛ? ସେ ଏଠି ବିର ଆନ୍ସର୍ ହେଇଯିବ ନା ଏର ଆଇର ଆନ୍ସର୍ ହେଇଯିବ କ'ଣ ନା "I have a very bad fever." ମୋତେ ବହୁତ ଜୋରରେ ଜ୍ୱର ହୋଇଛି। ତ ଟୁ I ଦେଇଛି, "What food are you taking?" ତୁମେ କ'ଣ ସବୁ ଖାଦ୍ୟ ନେଉଛ? ଏଇଟା ଡଷ୍ଟ ଅଫ୍ the earth, ପୃଥିବୀରେ ଯେତିକି ସବୁ ଡଷ୍ଟ ଅଛି ମୁଁ ସେରା ସବୁ ଖାଉଛି। ରାଗିକି ସବୁ ଏସବୁ କହିଛି। "Who is your doctor?" ତୁମ ଡକ୍ଟର କିଏ? ନା ୟାର ଆନ୍ସର୍ ହେଇଯିବ ଡେଥ୍ ହିମସେଲ୍ଫ। ତାପରେ ଦେଇଛି ସେସନ୍ 4 ଦେଇଛି। ସେସନ୍ 4ରେ ଦେଇଛି listening. Your teacher reads aloud this paragraph from pre reading. ଆମେ ଯେଉଁ ପ୍ରି ରିଡ଼ିଂ ପଢ଼ିଲେ ସେଥିରୁ ପଢ଼ିବା ପାଇଁ ଟିଚର ପଢ଼ିବେ ୱିଥ୍ the missing word. ସେ ମିସିଂ ୱାର୍ଡ଼ ଗୁଡ଼ିକ you listen with attention and fill in the blanks. ଶୁଣିବ ଆଉ ଲେଖିବ। ତାହେଲେ ଏଠି ଆମେ କ'ଣ ଲେଖିବା? Look, people say you took part in the fight. Do you want to say anything against the charge? He said no. When the inspector said you will be sent to jail, the man said, "Very good." ତ ଏଇଟା ସରିଗଲା ଆମର ସେସନ୍ 4। ନେକ୍ସଟ ଦେଇଛି ଏଇଟା କେତେ ଗୁଡ଼ିଏ ସ୍ପିକିଂର ଦେଇଛି, ସେସନ୍ 5ରେ ଦେଇଛି। ତାକୁ ସ୍ପିକିଂ ଯେଉଁ ଡାଇଲଗ୍ ପ୍ରାକ୍ଟିସ୍ କରିବ, ସେଇଟା ନିଜେ ନିଜେ କରିବ। ତାପରେ ରହିଲା ଭୋକାବୁଲାରୀ। ଭୋକାବୁଲାରୀ ଦେଇଛି କ'ଣ? Fill in the blanks choosing the words from the list given below. ଏଠି ଦେଇଛି, ଦେଖିପାରୁଥିବ, ତଳେ ଚାରିଟା ଅପସନ୍ ଦେଇଛି। ଲେମ୍, ଲେମ୍ କହିଲେ ଆଉ ଯିଏ ଚାଲିପାରନ୍ତିନି, ଯେମିତିକି ଆମର ଛୋଟାମାନଙ୍କୁ କୁହାଯାଏ। ସେମିତି ବ୍ଲାଇଣ୍ଡ, ଯେଉଁମାନେ ଦେଖିପାରନ୍ତିନି, ଅନ୍ଧକୁ ବ୍ଲାଇଣ୍ଡ କୁହାଯାଏ। ଡେଫ୍, ଯେଉଁମାନେ ଶୁଣିପାରନ୍ତିନି ତାଙ୍କୁ କାଲ କୁହାଯାଏ। ଡମ୍, ଯେଉଁମାନେ କ'ଣ, ଯେଉଁମାନେ କଥା କହିପାରନ୍ତିନି ହେଲା ବା ଭଲସେ ବୁଝିପାରନ୍ତିନି, ସେମାନଙ୍କୁ ଡମ୍ କୁହାଯାଏ। ତ ଏଠି ତାହେଲେ ଆମର ଦେଇଛି କ'ଣ? One who can not hear is called କ'ଣ? ଯିଏ ଶୁଣିପାରେନି ତାକୁ କ'ଣ ହେବ ନା ଡେଫ୍। ସେମିତି one who can not see is called blind. One whose legs are deformed is called lame. One who cannot speak is called dumb. ତାପରେ ଦେଇଦେଇଛି ଆମର, ଦେଖିବା, ୟୁଜେସରେ ଦେଇଛି। ସେ କହିଛି, write the present form of the following verbs. ଏଇ ଯେଉଁ ଭର୍ବ ଗୁଡ଼ିକ ଦେଇଛି ତାର ପ୍ରେଜେଣ୍ଟ ଫର୍ମ ଆମେ ଲେଖିବା। ଯେମିତିକି ଲିଭ୍ଡର ପ୍ରେଜେଣ୍ଟ ଫର୍ମ ହେଉଛି ଲିଭ୍, ମେଟ୍ର ପ୍ରେଜେଣ୍ଟ ଫର୍ମ ମିଟ୍। ତାପରେ ଦେଇଛି ନ୍ୟୁର ନୋ, ସେମିତି ଥଟ୍ର ଥିଙ୍କ। ନେକ୍ସଟ ରହିଛି ଡିସାଇଡେଡ଼ର ଡିସାଇଡ୍, ରିପ୍ଲାଏଡ଼ର ରିପ୍ଲାଏ, ରେସ୍ପଣ୍ଡେଡ଼ର ରେସ୍ପଣ୍ଡ, ଲେଫ୍ଟର ଲିଭ୍। ସେସନ୍ 6 ଆମେ ଦେଖିବା। ସେସନ୍ 6ରେ ରାଇଟିଂ ଦେଇଛି। ଆମର ଯେଉଁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଆମେ ପୂର୍ବରୁ କରିସାରିଛେ, ସେଇଭଳି କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଦେଇଛି। ସେ କହିଛି, answer the following questions. ପ୍ରଥମେ ଦେଇଛି, what is the story about? ଆମେ ପୂର୍ବରୁ ମଧ୍ୟ ପଢ଼ିସାରିଛେ ଷ୍ଟୋରିଟି କାହା ବିଷୟରେ ଅଛି। ତ ଆନ୍ସର୍ କ'ଣ ହେବ ନା the story is about two friends, one rich and the other poor. ଜଣେ ରିଚ୍ ଥିଲା ଆଉ ଜଣେ ପୁଅର୍ ଥିଲା, ହେଲା କି? ଟୁ ଆଇର କ୍ୱେଶ୍ଚିନ୍ ଦେଇଛି, where did the poor friend live? Poor friend ଜଣକ କେଉଁଠି ରହୁଥିଲା? ତ ଆନ୍ସର୍ କ'ଣ ହେବ ନା the poor friend lived in a village. Poor friend ଜଣକ ମାନେ ଗାଁରେ ବାସ କରୁଥିଲା। ନେକ୍ସଟ ରହିଲା ନମ୍ବର 3ର, ଥ୍ରୀ ଆଇର କ୍ୱେଶ୍ଚିନ୍ ରହିଛି, what problem did the rich friend have?
ରିଚ୍ ଫ୍ରେଣ୍ଡ ଜଣଙ୍କର କେଉଁ ପ୍ରୋବ୍ଲେମ୍ ହୋଇଥିଲା ବା କ'ଣ ସମସ୍ୟା ଦେଖାଇଥିଲା ବା କ'ଣ ଅସୁବିଧା ଦେଖାଦେଇଥିଲା? ତ ଆନ୍ସର୍ ଆମେ କ'ଣ ଲେଖିବା ନା, the rich friend had some problem with his ears and he became deaf. Rich friend ଜଣକ ତାଙ୍କ କାନରେ କିଛି ପ୍ରୋବ୍ଲେମ୍ ଥିଲା ବା କିଛି ସମସ୍ୟା ଥିଲା, ଯାହାଫଳରେ କି ସେ କ'ଣ ହେଇଥିଲେ ନା ସେ ପରବର୍ତ୍ତୀ ସମୟରେ ଡିଫ୍ ହୋଇଯାଇଥିଲେ। ହେଲା କି? IV ଦେଇଛି, why did the rich friend decide to talk less? ସେ କହିଛି ରିଚ୍ ଫ୍ରେଣ୍ଡ ଜଣକ ବା ଧନିକ ଶ୍ରେଣୀର ଲୋକ ଜଣକ ବା ସାଙ୍ଗ ଜଣକ କାହିଁକି କମ୍ କଥା ହେବା ପାଇଁ ସ୍ଥିର କଲା? ତ ଆନ୍ସର୍ ହେଇଯିବ କ'ଣ ନା ଦ ରିଚ୍ ଫ୍ରେଣ୍ଡ ଡିସାଇଡ୍ ତ ଆନ୍ସର୍ ହେଇଯିବ, the rich friend decided to talk less because he did not want his friend to know that he can't hear. ସେ କାହିଁକି ନା ରିଚ୍ ଫ୍ରେଣ୍ଡ ଜଣକ ସ୍ଥିର କରିଥିଲା କମ୍ କଥା ହେବା ପାଇଁ, ତାର କାରଣ ହେଉଛି ସେ ଚାହୁଁନଥିଲା, he did not want his friend to know, ତା ସାଙ୍ଗକୁ ଜଣେଇବା ପାଇଁ, କ'ଣ ନା ଯେ ସେ ଶୁଣିପାରେ ନାହିଁ ବୋଲି ତା ସାଙ୍ଗ ଯେମିତି ଜାଣୁ, ସେ ସେଇଟା ଚାହୁଁ ନଥିଲା। କିଏ? ରିଚ୍ ଫ୍ରେଣ୍ଡ ଜଣକ। ତ ସେଇଟା ଆମର ସରିଗଲା। ଆମର ରାଇଟିଂର ଯେଉଁ ଏ ପାର୍ଟଟି ଥିଲା, ଆନ୍ସର୍ ଦ ଫଲୋଇଂ କ୍ୱେଶ୍ଚନ୍ ଯେଉଁଟା ଥିଲା, ସେଇଟା ସରିଗଲା ସେସନ୍ 6ର। ବର୍ତ୍ତମାନ ଆମେ ବିକୁ ଯିବା। ବିରେ ଦେଇଛି, stated below is the conversations between sick man and his son. Sick man ଆଉ ତାର ସନ୍, ଯେଉଁ ସିକ୍ ମ୍ୟାନ୍ ଜଣକ ବା ଯେଉଁ ରହିଥିଲା ପୁଅର୍ ଫ୍ରେଣ୍ଡ, ସିଏ ଆଉ ତାଙ୍କ ପୁଅ କଥାବାର୍ତ୍ତା ହେବାର ଏଠି ଗୋଟେ ଦେଇଛି, କିଛି ପାରାଗ୍ରାଫ ଦେଇଛି। Stated below the conversation between sick man and his son. Read and fill in the blanks. ସିଏ ମାନେ ଯେଉଁ ସେ ଯେଉଁ ପୁଅର୍ ଫ୍ରେଣ୍ଡ ଆଉ ତାର ଗୋଟେ ପୁଅଟେ ଥିଲା, ସେ ଦୁଇ ଜଣ ଯାକ କ'ଣ କଥା ହେଇଛନ୍ତି ତାକୁ ଆମେ ଦେଖିବା ଆଉ ବ୍ଲାଙ୍କ୍ସ ଯେଉଁ ଦେଇଛି ତାକୁ ଫିଲ୍ଅପ୍ କରିବା। ଫାର୍ଷ୍ଟ ଦେଇଛି, "Son, do you know?" ପୁଅ, ତୁ ଜାଣୁ କି, what happened today? ଆଜି କ'ଣ ଘଟିଛି? ଯେତେବେଳେ ରିଚ୍ ଫ୍ରେଣ୍ଡ ଜଣକ ଏଇସବୁ କହିକି ଘରୁ ପଳେଇଲା, ତା ପରବର୍ତ୍ତୀ ସମୟରେ ତାଙ୍କ ପୁଅ ଘରକୁ ଆସିଛି। ଯେଉଁ ପୁଅର୍ ଫ୍ରେଣ୍ଡର ତାର ଗୋଟେ ପୁଅ ଅଛି, ସେ ଘରକୁ ଆସିଲା। ଘର କୌଣସି କାମରେ ବାହାରକୁ ଯାଇଥିବ ମେ ବି। ଯେତେବେଳେ ସେ ଘରକୁ ଆସିଲା, ସେ ତାକୁ ପଚାରିଲା କ'ଣ, ତୁ ଜାଣିଛୁ ଆଜି କ'ଣ ହେଇଛି? "My friend come to see me." ମୋ ସାଙ୍ଗ ଆସିଥିଲା ମୋତେ ଦେଖା କରିବା ପାଇଁ ବା ଦେଖିବାକୁ ଆସିଥିଲା। He asked, ସେ ପଚାରିଲା, "How are you?" ତୁମେ କିପରି ଅଛ? I said, ମୁଁ କହିଲି, I have a very ତା ଆନ୍ସର୍ କ'ଣ ଲେଖିବା ଆମେ ଏଇଠି ଯେଉଁ ବ୍ଲାଙ୍କ୍ସ ଦେଇଛି? I have a very bad fever. ମୋତେ ବହୁତ ଭୀଷଣ ଜ୍ୱର ହୋଇଛି। I can sleep at night. ମୁଁ ରାତ୍ରିରେ ଶୋଇପାରୁନାହିଁ, ମୁଁ ଏହା କହିଲି। But he said, ସେ କହିଲେ, ବଟ୍ ସେ ତା ସାଙ୍ଗ କହିଲା ବୋଲି ସେ କହିଛି ତା ପୁଅକୁ, "That's good." ସେଇଟା ଭଲ କଥା। "What food are you taking?" କ'ଣ ସବୁ ତୁ ଖାଦ୍ୟ ଖାଉଛୁ? କହିଲା କି ମୋ ସାଙ୍ଗ ମୋତେ ପଚାରିଲା କି ତାହେଲେ ତୋତେ ଜ୍ୱର ହେଇଛି, ତାହେଲେ ଭଲ ହେଇଛି, ଆଉ କ'ଣ ସବୁ ତୁ ଖାଦ୍ୟ ଖାଉଛୁ? I was angry. ମୁଁ ରାଗି ଯାଇଥିଲି। ଆଉଟ୍ ଅଫ୍ ଆଙ୍ଗର, ମୁଁ ରାଗି ଯାଇକି, I said, ମୁଁ କହିଲି, "The dust of the earth." ମୁଁ ୟାର୍ଥରେ ଯେତିକି ଡଷ୍ଟ ସବୁ ଖାଉଛି। Do you know what he said? ତୁ କ'ଣ ଜାଣିଛୁ ଯେ ସେ ମୋତେ କ'ଣ କହିଲା? He said, ସେ କହିଲା, he said that it is good for me. ସେ କହିଲା ଯେ ଏହା ସେ କହିଲା କି it is good for me. ଯେହେତୁ ସେ ତା ପୁଅକୁ ଏଇସବୁ ଜିନିଷ କଥା ହେଉଛି, ତ ସେ କହିଲା, ସାଙ୍ଗ କହିଲା ଯେ ମୁଁ ଯାହା ସବୁ ଖାଉଛି, ଯେଉଁ ଡଷ୍ଟ ଅଫ୍ the earth, ସେଇଟା ମୋ ପାଇଁ ଭଲ ବୋଲି ସେ କହିଲା। ଆଣ୍ଡ then Hi asked, ତାପରେ ସେ ପଚାରିଲା, the name of my doctor. ମୋ ଡକ୍ଟରର ନାଁ ପଚାରିଲା। I lost my temper, ମାନେ ମୁଁ ଅଧିକ ରାଗିଗଲି, ଆଣ୍ଡ ସେଡ୍, ଆଉ କହିଲି, ଡେଥ୍ ହିମସେଲ୍ଫ, ମୃତ୍ୟୁ ନିଜକୁ ନିଜେ। And do you know what he said? ଏବଂ ଜାଣିଛୁ କି ସେ କ'ଣ କହିଲା? He said, ସେ କହିଲା, "I hope God will help your doctor with his work." ତାପରେ ସେ କହିଲା କି ମୁଁ ଆଶା କରୁଛି ଭଗବାନ ତୋ ଡକ୍ଟରକୁ ସାହାଯ୍ୟ କରିବେ ତାଙ୍କ କାମରେ। ଯେତେବେଳେ ଇଏ କହିଲା କି ଡକ୍ଟର ହେଉଛି ମୋର ମୃତ୍ୟୁ, ଇଏ ତାକୁ ତ ଶୁଭା ଯାଇନି। ସେ କହିଛି କି ଡକ୍ଟର ହିଁ ତୋର ଡକ୍ଟର ମାନେ ତୋର ତାଙ୍କ କାମରେ ତାଙ୍କୁ ସାହାଯ୍ୟ କରିବେ। Tell me, is he a friend or enemy? ମୋତେ କହ, ସେ ମୋର ସାଙ୍ଗ ନା ଶତ୍ରୁ? ହେଲା କି? ଦ ସନ୍ ସେଡ୍, ତା ପୁଅ କହିଲା, "Father, you don't know." ତୁମେ ଜାଣିନାହ, your friend can not here. ତୁମ ସାଙ୍ଗ ଶୁଣିପାରନ୍ତି ନାହିଁ। He is a deaf. ସେ ଜଣେ କାଲ।
His father felt extremely sorry and wrote a letter to his friend. ତାପରେ ସେ ତା ସାଙ୍ଗ, ମାନେ କ'ଣ, ସେ ତାଙ୍କ ସାଙ୍ଗ ବହୁତ ଦୁଃଖ ଅନୁଭବ କଲେ। ତାପରେ ଗୋଟେ ଲେଟର୍ ଲେଖିଲେ। କେଉଁଠିକି ନା ତାଙ୍କ ସାଙ୍ଗ ପାଖକୁ ଗୋଟେ ଚିଠି ଲେଖିଲେ। ସେ ତ ଆଉ ଫୋନ୍ରେ କଥା ହେଇପାରିବେନି, ଫୋନ୍ରେ କଥା ହେଲେ ବି ତାଙ୍କୁ ଶୁଭାଯିବନି। ତେଣୁକରି ସେ କ'ଣ କଲେ? ଚିଠି ଲେଖିଲେ। ଚିଠି ଲେଖିଲେ। ତାପରେ ଆମେ ଦେଖିବା ସେସନ୍ 7। ସେସନ୍ 7ରେ ଦେଇଛି, The letter the poor friend wrote to his rich friend is given below. ଯେଉଁ ପୁଅର୍ ଫ୍ରେଣ୍ଡ ଜଣଙ୍କ ଯେଉଁ ଚିଠି ଲେଖିଥିଲେ, ସେଇଟା ଏଠି ଦିଆଯାଇଛି, ହେଲା କି? ତଳେ ଦିଆଯାଇଛି, Read the letter and fill in the blanks. ସେ ଲେଟରଟିକୁ ପଢ଼ିବା ଆଉ ବ୍ଲାଙ୍କ୍ସ ଫିଲ୍ଅପ୍ କରିବା। ଗୋପାଳପୁର, 14 December 2016। ମାନେ ସେଇ ଟାଇମ୍ରେ ସେ ଲେଟର୍ ଲେଖୁଛନ୍ତି। ତ ଯେତେବେଳେ ଲେଟର୍ ଲେଖାଯାଏ, ଏମିତି ଲେଖାଯାଏ। ପ୍ରଥମେ ଯେଉଁଠି ଲେଖାଯାଏ, ମାନେ କ'ଣ, ଆଡ୍ରେସ୍ ଲେଖା ହେଇଛି ଆଉ କେବେ ଲେଖାଯାଇଛି ସେଇଟା ମଧ୍ୟ ଲେଖାଯାଏ। ଡିଅର୍ ସୁବୁ, ତାଙ୍କ ଫ୍ରେଣ୍ଡର ନାଁ ଥିଲା କ'ଣ? ସୁବୁ। Dear Subu, I am very sorry, ମୁଁ ବହୁତ ଦୁଃଖିତ। I did not know you can not hear. ମୁଁ ଜାଣିନଥିଲି ଯେ ତୁମେ ଶୁଣିପାର ନାହିଁ। I was terribly upset with what you said. ତୁମେ ଯାହା ସବୁ କହିଲ, ମୁଁ ଭୟଙ୍କର ଭାବରେ ଅପସେଟ୍ ଥିଲି ବା ଦୁଃଖୀ ଥିଲି ବା ରାଗି ଯାଇଥିଲି। When I said, ଯେତେବେଳେ ମୁଁ କହିଲି, I had a bad fever, ମୋତେ ଭୀଷଣ ଜ୍ୱର ହେଇଛି, you said, ତୁମେ କହିଲ, that's good, ସେଇଟା ଠିକ୍। I got angry, ମୁଁ ରାଗିଗଲି। ଆଣ୍ଡ ଦେୟାରଫୋର୍, ଏବଂ ସେଥିପାଇଁ, when you asked, ଯେତେବେଳେ ତୁମେ ପଚାରିଲ, what food I am taking, କ'ଣ ଖାଦ୍ୟ ମୁଁ ନେଉଛି, I said, ମୁଁ କହିଲି, the dust of the earth. And you said, ତୁମେ କହିଲ, that's good for me, ସେଇଟା ମୋ ପାଇଁ ଭଲ। That's Y, ସେଥିପାଇଁ, when you asked, ଯେତେବେଳେ ତୁମେ ପଚାରିଲ, who is your doctor, I said death himself. All this happened because you could not hear what I said. ଏସବୁ ଜିନିଷ ଘଟଣା ଘଟିଗଲା କାହିଁକି ନା ତୁମେ ଏସବୁ ଜିନିଷ ଶୁଣିପାରିଲ ନାହିଁ। I am really sorry, Subu. Only after you left my son told me that you can not hear. ସେ କହିଲା କି ତୁମେ ଯେତେବେଳେ ଏଇସବୁ ଜିନିଷ ସବୁ ଘଟଣା ଘଟିଗଲା କାହିଁକି ନା ତୁମେ କିଛି ଶୁଣିପାରୁନଥିଲ ବୋଲି ଏସବୁ ଜିନିଷ ହେଇଗଲା। ତୁମେ ଗଲା ପରେ ମୁଁ ମୋର ମୋ ପୁଅ ମୋତେ କହିଲେ ଯେ ତୁମେ ଶୁଣିପାରୁ ନାହଁ। Why don't you buy a hearing aid? କାହିଁକି ତୁମେ ଗୋଟେ ହିୟରିଂ ଏଡ୍ କିଣୁନାହଁ? ମାନେ ଯେଉଁଟା ଗୋଟେ ପ୍ରକାର କ'ଣ ମେସିନ୍, ଯେଉଁଟା କାନରେ, ମାନେ କ'ଣ, ଯାହାକୁ ଶୁଭାଯାଉନଥିବ, ହିୟରିଂ ଏଡ୍ ଦେବା ଦ୍ୱାରା ତାକୁ ଶୁଭା ଯାଇଥାଏ, ହେଲା। This must be available in your town. ତୁମ ଟାଉନରେ ଏହା ମିଳିଯାଇପାରୁଥିବ, ନିଶ୍ଚିତ ଭାବରେ ମିଳୁଥିବ। Please come again. ମାନେ କ'ଣ, ଦୟାକରି ଆଉ ଥରେ ତୁମେ ଆସିବ। ୟୋର୍ସ ଏଭର୍, ଲୁଲୁ। ମାନେ ତାଙ୍କ ସାଙ୍ଗ ଯାହାକୁ ଚିଠି ଲେଖୁଥିଲେ ତାଙ୍କ ନାଁ ଥିଲା ସୁବୁ, ଆଉ ଯିଏ ଲେଖୁଥିଲେ ତାଙ୍କ ନାଁ ଥିଲା ଲୁଲୁ। ଓକେ, ତ ଏମିତି ଆକ୍ଚୁଆଲି ଏଠି ଦେଇଛି, ମାନେ ଯେତେବେଳେ ଲେଟର୍ ଲେଖାଯାଏ, ଏହିଭଳି ଲେଟର୍ ଲେଖାଯାଏ ବୋଲି ଏଠାରେ ଦିଆଯାଇଛି। ତ ଏହା ସହିତ ଆମର ଏଇ ଚାପ୍ଟରଟିର କ୍ୱେଶ୍ଚିନ୍ ଆନ୍ସର୍ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସ୍ରେ ଆମେ ଆଉ ଏକ ଚାପ୍ଟର ପଢ଼ିବା। ଏହିଭଳି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you, stay connected. ଯଦି ଏହିଭଳି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you, stay connected.